Hello everyone, welcome back to Labson Tech Education. ଆପଣମାନେ ତ ଜାଣିଥିବେ, ଆମ ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ ଏକ୍ଜାମ୍ ପର୍ଯ୍ୟନ୍ତ। ଆଜିର ମକ୍ ଟେଷ୍ଟରେ ମଧ୍ୟ ଆମେ 30 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଜି ହେଉଛି ଥାର୍ଡ଼ ନମ୍ବର ମକ୍ ଟେଷ୍ଟ ରହିବ, ମକ୍ ଟେଷ୍ଟ 3। ଓକେ, ଅଳ୍ପ ସମୟ, 30 ମିନିଟ୍ସ ପାଖାପାଖି କ୍ଲାସ୍ ରହିବ, ତାଠୁ ଅଧିକ ହେବନି। ଆପଣମାନେ ରେଗୁଲାର ବେସିସ୍ରେ 30 ମିନିଟ୍ସ ମୋତେ ଦିଅନ୍ତୁ ଏବଂ ତାର ବେନିଫିଟ୍ସ ମଧ୍ୟ ଆପଣମାନେ ପାଇପାରିବେ ଏକ୍ଜାମ୍ରେ। ଏକ୍ଜାମ୍ରେ ଏହିପରି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ନିହାତି ପାଇବେ। ଚାଲନ୍ତୁ, ଆଉ ଡେରି କରିବେନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଭାଷା, ଅପସନ୍ ବି ଲିପି ବା ବର୍ଣ୍ଣ, ଅପସନ୍ ସି ବାକ୍ୟ, ଅପସନ୍ ଡି ଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଲିପି ବା ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଇଥାଏ। ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି ବା ଅକ୍ଷର। ଅକ୍ଷର ମଧ୍ୟ ହେଇପାରିବ, ମନେ ରଖିନେବେ, ଅକ୍ଷର ମଧ୍ୟ ହେବ। ଓଡ଼ିଆ ଭାଷାରେ ବର୍ଣ୍ଣକୁ ବର୍ଣ୍ଣମାଳା ବୋଲି କୁହାଯାଇଥାଏ। এই ବର୍ଣ୍ଣମାଳା ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ ଏବଂ ସେକେଣ୍ଡଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆପଣମାନେ ଜାଣିଛନ୍ତି 11ଟି। ଓଡ଼ିଆରେ ଆମର 11ଟି ସ୍ୱରବର୍ଣ୍ଣ ଅଛି, ଅ ଠାରୁ ଔ ପର୍ଯ୍ୟନ୍ତ, ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି ଅଛି। ପୁଣି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ଅପସନ୍ ଏ ଦେଖନ୍ତୁ, ଭାଷା। ଭାଷା କ'ଣ? ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। କୌଣସି ଜିନିଷ ଆପଣମାନେ କାହାକୁ ପ୍ରକାଶ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ କିପରି କହିବେ? ଭାଷାରେ କହିବେ, ଆପଣମାନଙ୍କ ଭାଷାରେ କହିବେ। ମୁଁ ଆପଣମାନଙ୍କୁ ବୁଝାଉଛି, ମାନେ ମୋ ଭାବକୁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି, ସେଥିପାଇଁ ଆପଣମାନେ କ୍ଲିୟରଲି ବୁଝିପାରୁଛନ୍ତି। ସେଇ ଆଦାନ ପ୍ରଦାନକୁ, ସେଇ ଭାବ ବିନିମୟକୁ ହିଁ ଭାଷା ବୋଲି କୁହାଯାଇଥାଏ। ଅପସନ୍ ସି ଦେଖନ୍ତୁ, ବାକ୍ୟ। ବାକ୍ୟ କ'ଣ? ବାକ୍ୟ ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ ବାକ୍ୟ ବୋଲି କୁହାଯିବ। ଅପସନ୍ ଡି ଦେଇଛି ଶବ୍ଦ। ଶବ୍ଦ କ'ଣ? ମୁଁ ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟରେ ବୁଝେଇଥିଲି ଶବ୍ଦ ଏବଂ ପଦ। ଘର ହେଉଛି ଗୋଟିଏ ଶବ୍ଦ। ଏଇ ଏକ୍ଜାମ୍ପଲକୁ ନେଇକି ହିଁ ବୁଝେଇଥିଲି, ଘର ଗୋଟିଏ ଶବ୍ଦ। ସେହିପରି ଭାବରେ ବହି ଗୋଟିଏ ଶବ୍ଦ ହେଇଯିବ, ଖାତା ଗୋଟିଏ ଶବ୍ଦ ହେଇଯିବ। ଯିଏ ଅର୍ଥ ପ୍ରକାଶ କରୁଥିବ, ସେଇଟା ଗୋଟେ ଶବ୍ଦ ହବ। କାଲି କହିଥିଲି ଆପଣମାନଙ୍କୁ, ଯେଉଁ ଶବ୍ଦଟି ଅର୍ଥ ପ୍ରକାଶ କରୁଥିବ, ସେଇଟା ହେଉଛି ଗୋଟେ ଶବ୍ଦ ହେଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ କହିଲି ସ ମ ଖ, ତାହେଲେ ଇଏ କ'ଣ ଗୋଟେ ଶବ୍ଦ ହବ କି? ସ ମ ଖ ର ଅର୍ଥ କ'ଣ ଆପଣମାନେ ବୁଝିପାରୁଛନ୍ତି କି? ସେଥିପାଇଁ ଇଏ ହେଉଛି ଗୋଟେ ଶବ୍ଦ ନୁହେଁ। ଶବ୍ଦର ଅର୍ଥ ହେଉଛି ସେ ଅର୍ଥ ପ୍ରକାଶ କରିବ, ତାହେଲେ ସେଇଟା ଶବ୍ଦ ହେଇଯିବ। ଘର କହିଲେ ଆପଣମାନେ ବୁଝିପାରୁଛନ୍ତି, ଘର କହିଲେ ଅର୍ଥ ପ୍ରକାଶ କରୁଛି, ସେଥିପାଇଁ ଘର ହେଉଛି ଗୋଟେ ଶବ୍ଦ ହେଇଗଲା। ପଦ ମୁଁ ଆପଣମାନଙ୍କୁ ବୁଝେଇଥିଲି। ପଦ ହେଉଛି ସେଇ ଯେଉଁ ଶବ୍ଦ ଯଦି କୌଣସି ଏକ ବାକ୍ୟରେ ବ୍ୟବହୃତ ହେଲା, ତାକୁ ପଦ ବୋଲି କୁହାଯିବ। ତାହେଲେ ପଦ ଏବଂ ଶବ୍ଦ ମଧ୍ୟରେ ପୁରା କ୍ଲିୟର ହେଇଯାଇଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ, ତାକୁ କ'ଣ କହନ୍ତି? ଓଡ଼ିଆ ଭାଷାରେ ଯେଉଁ ଶବ୍ଦଟା ଅବିକଳ ରୂପେ ପୁରା ସଂସ୍କୃତ ଭାଷାରୁ ଆସିଛି, ତାକୁ କ'ଣ କୁହାଯିବ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ତତ୍ସମ। ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ, ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଇଥାଏ। ତାହା ସହିତ ସମାନ ମାନେ ସଂସ୍କୃତ ଭାଷା ସହିତ ସମାନ, ସେଟା ହେଉଛି ତତ୍ସମ ଶବ୍ଦ। ଏବଂ ତତ୍ସମ ଶବ୍ଦ ହେଉଛି ଗୋଟେ ଅପରିବର୍ତ୍ତିତ ଶବ୍ଦ। ଅପସନ୍ ବି ଦେଖନ୍ତୁ, ତଦ୍ଭବ। ତଦ୍ଭବ କ'ଣ? ତହିଁରୁ ଜାତ ବା ତହିଁରୁ ଉଦ୍ଭବ, ସେଇଟା ହେଉଛି ତଦ୍ଭବ। ତହିଁରୁ ମାନେ ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟି ଜାତ ହେଇଥିବ, ତାକୁ ତଦ୍ଭବ ଶବ୍ଦ ବୋଲି କୁହାଯିବ। ଗୋଟେ ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ନଦୀ। ନଦୀ ହେଉଛି ଗୋଟେ ତତ୍ସମ ଶବ୍ଦ। ଏଇ ତତ୍ସମ ଶବ୍ଦର ତଦ୍ଭବ ରୂପଟି କ'ଣ ହେଇଯିବ? ନଦୀ ହେଉଛି ଗୋଟେ ତତ୍ସମ ଶବ୍ଦ ଏବଂ ନଦୀର ତଦ୍ଭବ ଶବ୍ଦଟି ହେଇଯିବ ନଈ। ତାହେଲେ ନଦୀ କ'ଣ? ନଦୀ ହେଉଛି ତତ୍ସମ ଶବ୍ଦ ଏବଂ ତାର ତଦ୍ଭବ ଶବ୍ଦଟି ହେଉଛି ନଈ। ଆଉ ଗୋଟେ ଏକ୍ଜାମ୍ପଲ ଦେଇଥିଲି ଗର୍ଦ୍ଦଭ। ଗର୍ଦ୍ଦଭ ଶବ୍ଦର ତଦ୍ଭବ ରୂପଟି ହେଉଛି ଗଧ। ଆମେ ଓଡ଼ିଆରେ ଗଧ ବୋଲି କହିଥାନ୍ତି। ତଦ୍ଭବ ଯେଉଁଟା, ସେଇଟା ହେଉଛି ଓଡ଼ିଆ ରୂପ ତାର। ଓକେ, ତାହେଲେ ଦେଖିଲେ, ତାହେଲେ ତତ୍ସମ ରୂପଟି ଅପରିବର୍ତ୍ତିତ ଶବ୍ଦ ହେଉଛି, କିନ୍ତୁ ତଦ୍ଭବ ରୂପଟି ପରିବର୍ତ୍ତିତ ହେଇଯାଉଛି। ଯେହେତୁ ତତ୍ସମରୁ ତଦ୍ଭବ ହେଉଛି, ସେଥିପାଇଁ ତଦ୍ଭବ ହେଉଛି ପରିବର୍ତ୍ତିତ ଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମରେ ପଡ଼ିଥାଏ। ତତ୍ସମ ହେଉଛି ଅପରିବର୍ତ୍ତିତ ଶବ୍ଦ, ତଦ୍ଭବ ହେଉଛି ପରିବର୍ତ୍ତିତ ଶବ୍ଦ। ଅପସନ୍ ସି ଦେଖନ୍ତୁ, ଦେଶଜ। ଦେଶଜ ହେଉଛି ଦେଶରୁ ଜାତ ଯେଉଁ ଶବ୍ଦଟି, ସେଇଟା ହେଉଛି ଦେଶଜ ଶବ୍ଦ ହେଇଯିବ। ଅପସନ୍ ଡି ଦେଖନ୍ତୁ, ବୈଦେଶିକ, ଯୋଉଟାକି ଯେଉଁ ଶବ୍ଦ ବିଦେଶରୁ ଆସି, ଇଂରାଜୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ଏମାନେ ହେଉଛନ୍ତି ଗୋଟେ ଗୋଟେ ବୈଦେଶିକ ଶବ୍ଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3। ବ୍ୟାବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ଅପସନ୍ ଏ ପୁଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଲିବଲିଙ୍ଗ, ଅପସନ୍ ଡି ଉଭୟ ଲିଙ୍ଗ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଉଭୟ ଲିଙ୍ଗ। ଉଭୟ ଲିଙ୍ଗ ବୋଲି କୌଣସି ଲିଙ୍ଗ ନାହିଁ। ଅପସନ୍ ଏ ପୁଲିଙ୍ଗ ଅଛି, ଅପସନ୍ ବି ସ୍ତ୍ରୀଲିଙ୍ଗ ଅଛି, ଅପସନ୍ ସି କ୍ଲିବ ଲିଙ୍ଗ ମଧ୍ୟ ଅଛି। ବାଳକ ଗୋଟେ ପୁଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ବାଳିକା।
ବାଳିକା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ ହେଇଯିବ। ବହୁତ ଶବ୍ଦ ତ ହେଇପାରିବ, ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ ଦଉଛି। ଅପସନ୍ ସି ଦେଖନ୍ତୁ, କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ମାନେ ସେ ପୁଲିଙ୍ଗ ନୁହେଁ କି ସ୍ତ୍ରୀଲିଙ୍ଗ ନୁହେଁ, ହେଉଛି ଗଛ। ଗଛ ଗୋଟେ କ୍ଲିବଲିଙ୍ଗ ହେଇଯିବ, ଘର ଗୋଟେ କ୍ଲିବଲିଙ୍ଗ ହେଇଯିବ, ଏଟସେଟ୍ରା ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କ୍ଲିବଲିଙ୍ଗ ହେଇଯିବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। ନାମବାଚକ ବିଶେଷ୍ୟ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଅବସ୍ଥାବାଚକ। ନାମବାଚକ ବିଶେଷ୍ୟ ପଦକୁ ସଂଜ୍ଞାବାଚକ ବୋଲି କୁହାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସଂଜ୍ଞାବାଚକ। ତାହେଲେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କ'ଣ ଜାଣିପାରିଲେ? ମୁଁ ଡେଫିନେସନ୍ କହିଥିଲି ଆପଣମାନଙ୍କୁ। ସଂଜ୍ଞାବାଚକ, ନାମବାଚକ ବା ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ ସଂଜ୍ଞାବାଚକକୁ ବା ନାମବାଚକକୁ, ମନେ ରଖିନେବେ। ଏହାର ଡେଫିନେସନଟି ହେଇଯିବ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାକୁ ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। କ୍ଲିୟର? ଅପସନ୍ ଏ ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଗୁଣର ନାମକୁ ସୂଚିତ କରିଥାଏ, ତାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯିବ। ଅପସନ୍ ସି ଦେଖନ୍ତୁ, ବସ୍ତୁବାଚକ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଅବସ୍ଥାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥାର ନାମକୁ ବୁଝାଇଥାଏ, ତାକୁ ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି କୁହାଯିବ। ଏବେ କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ। ପଡ଼ିଆରେ କାଳି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ପଡ଼ିଆ, ଅପସନ୍ ବି କାଳି, ଅପସନ୍ ସି ଗାଈ, ଅପସନ୍ ଡି ଚରୁଛି। ପ୍ରଥମେ ଜାଣନ୍ତୁ ବିଶେଷଣ ପଦ କ'ଣ। ବିଶେଷଣ ପଦ ହେଉଛି ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରିଥାଏ, ତାକୁ ବିଶେଷଣ ପଦ ବୋଲି କୁହାଯାଇଥାଏ। ଅପସନ୍ ଏ ଦେଖନ୍ତୁ, ପଡ଼ିଆ। ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ କ'ଣ ସୂଚିତ କରୁଛି କି ପଡ଼ିଆ ଶବ୍ଦଟି? ନ। ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଯିବ। ପଡ଼ିଆ ଗୋଟିଏ ବିଶେଷଣ ପଦ ହେବ ନାହିଁ। ଅପସନ୍ ବି କାଳି। କାଳି ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କାଳି। କିପରି ଗାଈଟି? ଗାଈଟି ହେଉଛି କାଳି। କାଳି ହେଉଛି ସେଥିପାଇଁ ଗୋଟିଏ ବିଶେଷଣ ପଦ ହେଇଯିବ। ଅପସନ୍ ସି ଦେଖନ୍ତୁ, ଗାଈ। ଗାଈ ଗୋଟିଏ କ'ଣ ବିଶେଷଣ ପଦ ହେବ କି? ହେବନି। ଅପସନ୍ ଡି ଚରୁଛି। ଚରୁଛି ହେଉଛି ଗୋଟିଏ କ୍ରିୟାପଦ ହେଇଯିବ, ବିଶେଷଣ ପଦ ହେବନି। ଇଏ ହେଉଛି ଗୋଟେ କ୍ରିୟାପଦ। ଓକେ, ଏବେ କ୍ୱେଶ୍ଚନ ନମ୍ବର 6 ଦେଖିବା। ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଗୋଟିଏ ଶବ୍ଦ ହଉ କିମ୍ବା କୌଣସି ଏକ ଅଭିବ୍ୟକ୍ତି ହଉ, ବାରମ୍ବାର ଯଦି ବ୍ୟବହୃତ ହେଲା, ତାହେଲେ କ'ଣ ଅସୁବିଧା ହେବ? ଅପସନ୍ ଏ ଶ୍ରୁତିକଟୁ ହୁଏ, ଅପସନ୍ ବି ପଢ଼ିବାକୁ ଭଲ ଲାଗେ ନାହିଁ, ଅପସନ୍ ସି କହିବାରେ ଅଯଥା ସମୟ, ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ, ଅପସନ୍ ଡି ସବୁଗୁଡ଼ିକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସବୁଗୁଡ଼ିକ। ମୁଁ ଯଦି ଆପଣମାନଙ୍କୁ କହିବି ହରି ବିଦ୍ୟାଳୟକୁ ଗଲା, ହରି ବିଦ୍ୟାଳୟରୁ ଆସି ଖେଳିବାକୁ ଗଲା, ତାପରେ ହରି ଘରକୁ ଆସିଲା, ଏଠୁ ଆପଣମାନେ କ'ଣ ବୁଝୁଛନ୍ତି? ଶ୍ରୁତିକଟୁ ହେଉଛି ଆପଣମାନଙ୍କ ପାଇଁ ଏବଂ ଭଲ ଲାଗୁନି ବାକ୍ୟଟି ଏବଂ ମୋର କହିବାରେ ଅଯଥା ସମୟ ସରିବା ସହିତ ଲେଖିବାରେ ମଧ୍ୟ ଅଯଥା ସ୍ଥାନ ନଷ୍ଟ ହେଉଛି, ହେଉଛି ନା ନାହିଁ? ମୁଁ ଯଦି କହିଥାନ୍ତି ହରି ବିଦ୍ୟାଳୟକୁ ଗଲା, ତାପରେ ହରି ଜାଗାରେ ମୁଁ କ'ଣ ଲଗେଇ ଦେଇଥାନ୍ତି? ସେ ବିଦ୍ୟାଳୟରୁ ଆସି ଖେଳିବାକୁ ଗଲା, ତାପରେ ସେ ଘରକୁ ଆସିଲା, ତାହେଲେ ଆପଣମାନଙ୍କୁ ଶୁଣିବା ପାଇଁ ଶ୍ରୁତି ମଧୁର ଲାଗିଥାନ୍ତା, ଆପଣମାନଙ୍କୁ ପଢ଼ିବା ପାଇଁ ଭଲ ଲାଗିଥାନ୍ତା ଏବଂ ମୋର ଅଯଥା ସମୟ ଏବଂ ଲେଖିବାରେ ସ୍ଥାନ ନଷ୍ଟ ହୋଇନଥାନ୍ତା। ବୁଝିପାରୁଛନ୍ତି? ତାହେଲେ ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ଯଦି ଅଭିବ୍ୟକ୍ତି, ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହୁଏ, ତାହେଲେ ଆମକୁ ଏହି ଅସୁବିଧାର ସବୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଆମକୁ ଶୁଣିବାକୁ ଭଲ ଲାଗିନଥାଏ, ପଢ଼ିବାକୁ ଭଲ ଲାଗିନଥିବ, ଭଲ ଲାଗିବନି, କହିବାରେ ଅଯଥା ସମୟ, ଲେଖିବାରେ ଅଯଥା ସ୍ଥାନ ବି ନଷ୍ଟ ହୋଇଥାଏ। କ୍ଲିୟର? ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। ବୃହତ୍ ଯୁକ୍ତ ପତି ଇକ୍ୱାଲ ଟୁ ଡ୍ୟାସ୍, ସନ୍ଧି କଲେ କ'ଣ ହେବ? ଅପସନ୍ ଏ ବୃହତ୍ପତି, ଅପସନ୍ ବି ବୃହପତି, ଅପସନ୍ ସି ବୃହସ୍ପତି, ଅପସନ୍ ଡି ବୃହସ୍ପତି। ବୃହତ୍ ଯୁକ୍ତ ପତିକୁ ସନ୍ଧି କଲେ ହେଇଯିବ ଅପସନ୍ ସି ବୃହସ୍ପତି। ଦନ୍ତସ ହେଇଯିବ, ମୂର୍ଦ୍ଧନ୍ୟ ଷ କରିବେନି। ଅପସନ୍ ଡି ସେଥିପାଇଁ ଏଲିମିନେଟ୍ ହେଇଯିବ। ଅପସନ୍ ବି ହେବନି ବୃହପତି କି ଅପସନ୍ ଏ ମଧ୍ୟ ହେବ ନାହିଁ ବୃହତ୍ପତି। ବୃହତ୍ ଯୁକ୍ତ ପତି ମିଶିଲେ ବୃହସ୍ପତି, ମନେ ରଖିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8। ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ଅପସନ୍ ଏ ହଂସ ଡିମ୍ବ, ଅପସନ୍ ବି ହଂସ ଦେଇଥିବା ଡିମ୍ବ, ଅପସନ୍ ସି ହଂସୀର ଡିମ୍ବ, ଅପସନ୍ ଡି ହଂସ ପାଇଥିବା ଡିମ୍ବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ହଂସୀର ଡିମ୍ବ ହେଉଛି ହଂସ ଡିମ୍ବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ହଂସର ଡିମ୍ବ କରିବେନି, ହଂସ ଡିମ୍ବ ହବନି, ହଂସ ଦେଇଥିବା ଡିମ୍ବ ହବନି, ହଂସ ପାଇଥିବା ଡିମ୍ବ ମଧ୍ୟ ହେବ ନାହିଁ। ହଂସ ଡିମ୍ବର ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ହେଇଯିବ ହଂସୀର ଡିମ୍ବ, ସେଇଟା ହେଉଛି ହଂସ ଡିମ୍ବ। ଯଦି ସେ କ୍ୱେଶ୍ଚନ ପଚାରିଲା ହଂସ ଡିମ୍ବ କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ହଂସ ଡିମ୍ବ ଏକ ଷଷ୍ଠୀ ତତ୍ପୁରୁଷ ସମାସ ହେଇଥାନ୍ତା। କାହିଁକି ନା ହଂସ ଡିମ୍ବର ବ୍ୟାସ ବାକ୍ୟଟି ହେଉଛି ହଂସୀର ଡିମ୍ବ, ର ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା।
ଏବେ କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ, ଗ୍ରହର ସଦୃଶ ଏହାର ସମସ୍ତ ପଦଟି କ'ଣ ହେବ? ଅପସନ୍ ଏ ଗ୍ରହର ସାଦୃଶ୍ୟ, ଅପସନ୍ ବି ଉପଗ୍ରହ, ଅପସନ୍ ସି ଏକାପରି ଗ୍ରହ, ଅପସନ୍ ଡି ସମାନ ଗ୍ରହ। ଗ୍ରହର ସଦୃଶର ସମସ୍ତ ପଦଟି ହେଇଯିବ ଉପଗ୍ରହ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଉପଗ୍ରହ। ଦେଖନ୍ତୁ, ମୁଁ ସବୁ ଅପସନ୍କୁ ଏଲାବୋରେଟ୍ କରିକି କହୁଛି, ସବୁ ମନ ଦେଇକି ପ୍ଲିଜ୍ ଟିକେ ଦେଖନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ଲାଇକ୍ ହିଁ ମୋର ମୋଟିଭେସନ୍, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ଉପଗ୍ରହ କି ପ୍ରକାର ସମାସ, ତାହେଲେ କ'ଣ ହେଇଥାନ୍ତା? ଆମେ ତ ଜାଣିପାରିଲେ ଉପଗ୍ରହ ହେଉଛି, ଉପଗ୍ରହର ବ୍ୟାସ ବାକ୍ୟଟି ହେଉଛି ଗ୍ରହର ସଦୃଶ। ସଦୃଶ ଅଛି, ମୁଁ ଆପଣମାନଙ୍କୁ କହିଥିଲି ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଅବ୍ୟୟୀଭାବ ସମାସ ବହୁତ ବିଭିନ୍ନ ପ୍ରକାର ଅର୍ଥରେ ହେଇଥାଏ। ବୀପ୍ସା, ସାଦୃଶ୍ୟ, ସାମୀପ୍ୟ, ଅନତିକ୍ରମ, ଅଭାବ, ଆତିଶଯ୍ୟ, ପଶ୍ଚାତ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, କେଉଁଟି ଅଣପ୍ରତ୍ୟୟଯୁକ୍ତ ପଦ ଅଟେ? ଅପସନ୍ ଏ କାଟଣି, ଅପସନ୍ ବି ଗଢ଼ଣ, ଅପସନ୍ ସି କାନ୍ଦଣା, ଅପସନ୍ ଡି ରହଣି। ଅଣ ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ କାଟଣି। କାଟଣିକୁ ସନ୍ଧି ବିଚ୍ଛେଦ କରିଦିଅନ୍ତୁ, କାଟ ଯୁକ୍ତ ଅଣି ମିଶିଲେ ହେଇଯିବ କାଟଣି। ଅପସନ୍ ବି ଦେଖନ୍ତୁ ଗଢ଼ଣ, ଗଢ଼ ଧାତୁ ସହିତ ଯେତେବେଳେ ଅଣ ପ୍ରତ୍ୟୟ ମିଶାଇ ଦେବେ ଗଢ଼ଣ ହେଇଯିବ। ତାହେଲେ କରେକ୍ଟ ଆନ୍ସରଟି ଜାଣିପାରୁଥିବେ ଆପଣମାନେ, କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଗଢ଼ ଯୁକ୍ତ ଅଣ ଗଢ଼ଣ। ଦେଖନ୍ତୁ, ଏଠାରେ ଅଣ ପ୍ରତ୍ୟୟ ଅଛି, ସେ କ୍ୱେଶ୍ଚନ ପଚାରିଥିଲା ଅଣ ପ୍ରତ୍ୟୟ କଥା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ହେଇଗଲା। ଅପସନ୍ ସି ଦେଖନ୍ତୁ କାନ୍ଦଣା। କାନ୍ଦ ଧାତୁ ସହିତ ଯେତେବେଳେ ଅଣା ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ କାନ୍ଦଣା କୃଦନ୍ତ ପଦଟି ଗଠିତ ହୋଇଥାଏ। ଦେଖନ୍ତୁ, ତାହେଲେ ଏଠାରେ ଅଣା ପ୍ରତ୍ୟୟ ଅଛି, ଦେଖିଲେ କାଟଣୀରେ ଅଣି ପ୍ରତ୍ୟୟ ଅଛି। ସେହିପରି ଭାବରେ ରହଣୀରେ କ'ଣ ପ୍ରତ୍ୟୟ ଥିବ? ରହଣୀ, ଅଣି ପ୍ରତ୍ୟୟ ଥିବ। ରହ ଯୁକ୍ତ ଅଣି ମିଶିଲେ ହେଇଯିବ ରହଣୀ। ତାହେଲେ ଦେଖୁଛନ୍ତି ଅଣି ପ୍ରତ୍ୟୟ ଅଛି, ଆନ୍ସର କାହିଁକି ଗଢ଼ଣ ହେଲା ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 11, ଶୁଦ୍ଧ ବାକ୍ୟଟି ବାଛ। ଅପସନ୍ ଏ କୋଲକାତା ଭାରତର ବୃହତ୍ତମ ନଗରୀ, ଅପସନ୍ ବି କୋଲକାତା ଭାରତର ବୃହତ୍ତମ ନଗରୀ, ଅପସନ୍ ସି କୋଲକାତା ଭାରତର ବୃହତ୍ତମ ନଗରୀ ନା ଅପସନ୍ ଡି କୋଲକାତା ଭାରତର ବୃହତ୍ତମ ନଗରୀ। କୋଲକାତା ଦେଖନ୍ତୁ ସବୁଠି ଠିକ୍ ଅଛି, କୋଲକାତାକୁ ଛାଡ଼ନ୍ତୁ। ନେକ୍ସଟ ଦେଖନ୍ତୁ ଭାରତ, ଭାରତ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ବୃହତ୍ତମ, ତାହେଲେ ବୃହତ୍ତମ ଆଉ ଗୋଟେ ୱାର୍ଡ ରହିଲା ନଗରୀ। ନଗରୀ ସ୍ପେଲିଂ ଅପସନ୍ ଏ ରେ ଠିକ୍ ଅଛି, ଅପସନ୍ ବି ରେ ଠିକ୍ ଅଛି, ଅପସନ୍ ସି ରେ ଭୁଲ ଅଛି, ସେଥିପାଇଁ ଅପସନ୍ ସି ପୁରା ଏଲିମିନେଟ୍ ହେଇଯିବ। ଅପସନ୍ ଡି ରେ ନାଗରୀ ଦେଇଛି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଯିବ। ଅପସନ୍ ଏ ହେବ ନା ଅପସନ୍ ବି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, କୋଲକାତା ଭାରତର ବୃହତ୍ତମ ନଗରୀ। ବୃହତ୍ତମରେ ଦ୍ୱିତୀୟତ ରହିବ, ଅପସନ୍ ବି ରେ ହିଁ ଦ୍ୱିତୀୟତ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏ ରେ ଯୋଉ ବୃହତ୍ତମ ଅଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ, ଏଇ ବୃହତ୍ତମ ହବ ନାହିଁ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12, ଶୁଦ୍ଧ ଶବ୍ଦଟି ବାଛ। Option A Bhaskar, option B Bhaskar, option C Bhaskar, option D Bhaskar. ଭାସ୍କରର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ଭାସ୍କର, ଦନ୍ତସ ଲାଗିବ। ଯଦି ସିଏ କ୍ୱେଶ୍ଚନ ଦେଇଥାନ୍ତା ଭାସ୍କରର ସନ୍ଧି ବିଚ୍ଛେଦ କ'ଣ ହେବ, ଭା ଯୁକ୍ତ କର ମିଶିଲେ ହେଉଛି ଭାସ୍କର ହେଇଯିବ। ଦେଖନ୍ତୁ, କହି ହଉନି ଏକ୍ଜାମରେ କ'ଣ ପଡ଼ିବ କ'ଣ ନାହିଁ, ସୋ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ଯାହା ଯାହା କ୍ୱେଶ୍ଚନ ହେଇପାରିବ ମୁଁ ଆପଣମାନଙ୍କୁ ସେଇ ସବୁ କ୍ୱେଶ୍ଚନ ସବୁ କହିଦେବି। ଅପସନ୍ ବି ହେବନି, ମୂର୍ଦ୍ଧନ୍ୟ ହେବନି, ଅପସନ୍ ସି ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ, କେଉଁଟି ଏକ ପ୍ରଶ୍ନ ସୂଚକ ବାକ୍ୟ? ଅପସନ୍ ଏ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଅପସନ୍ ବି ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଅପସନ୍ ସି ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଅପସନ୍ ଡି ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି, ଅପସନ୍ ସି ଏହାର କରେକ୍ଟ ଆନ୍ସର ହେଇଯିବ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ। ତାହେଲେ କ୍ୱେଶ୍ଚନ କରାଯାଉଛି, ଦେଖୁଛନ୍ତି କ୍ୱେଶ୍ଚନ ମାର୍କ ଅଛି ଏବଂ ସେଥିପାଇଁ ଆପଣମାନେ ଜାଣିପାରିଲେ ଇଏ ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ। ଅପସନ୍ ଏ ତାହେଲେ କ'ଣ ହେଇଯିବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଇଏ ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ ହେଇଯିବ। ଅପସନ୍ ବି ଦେଖନ୍ତୁ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ନାହିଁ ଅଛି ମାନେ ନାସ୍ତି ସୂଚକ ବାକ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ ମାନେ ଆଶ୍ଚର୍ଯ୍ୟ ଭାବ ବା ବିସ୍ମୟ ଭାବ ପ୍ରକାଶ ହେଉଛି, ସେଥିପାଇଁ ଇଏ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। କ୍ଲିୟର? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ ନମ୍ବର 14, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଇଥାଏ? ଅପସନ୍ ଏ କେବଳ ଆରମ୍ଭରେ, ଅପସନ୍ ବି କେବଳ ଶେଷରେ, ଅପସନ୍ ସି ଆରମ୍ଭରେ ବା ଶେଷରେ, ଅପସନ୍ ଡି ରଖାଯାଏ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଆରମ୍ଭରେ ବା ଶେଷରେ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଇଥାଏ। କେବଳ ଆରମ୍ଭରେ ହେବନି, କେବଳ ଶେଷରେ ହେବନି କି ରଖାଯାଏ ନାହିଁ ମଧ୍ୟ ହେବନି। ଅପସନ୍ ଡି ପୁରା ଏଲିମିନେଟ୍ ହେଇଯିବ। କିଛି କିଛି ପିଲାମାନେ ଜାଣିଛନ୍ତି, କିନ୍ତୁ କିଛି କିଛି ନୂଆ ପିଲା ଜାଣିନାହାନ୍ତି। ଦେଖନ୍ତୁ, ଏକ୍ଜାମ୍ପଲ ନେଲେ ଆପଣମାନେ କ୍ଲିୟରଲି ବୁଝିପାରିବେ। ଆରମ୍ଭରେ କିପରି ହେଲା ଏବଂ ଶେଷରେ କିପରି ହେଲା ମୁଁ ଆପଣମାନଙ୍କୁ ଏବେ ବୁଝେଇ ଦେଉଛି। ହେ ଭଗବାନ ମୋତେ ରକ୍ଷା କର। ତାହେଲେ ହେ ଭଗବାନ ଆରମ୍ଭରେ ରହୁଛି ନା ସମ୍ବୋଧନ ପଦ? ହେ ଭଗବାନ ମୋତେ ରକ୍ଷା କର, ତାହେଲେ ଭଗବାନ ଆରମ୍ଭରେ ରହୁଛି, ଜାଣିପାରିଲେ ଆରମ୍ଭରେ ରହିଲା। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ମୋତେ ଶକ୍ତି ଦିଅ ପ୍ରଭୁ। ତାହେଲେ ଲାଷ୍ଟରେ ରହିଲା ନା ପ୍ରଭୁ, ପ୍ରଭୁ ପରେ ବିସ୍ମୟ ସୂଚକ ଚିହ୍ନଟି ରହୁଛି। ମତେ ଶକ୍ତି ଦିଅ ପ୍ରଭୁ, ତାହେଲେ ଶେଷରେ ରହୁଛି ନା? ତାହେଲେ ଏବେ କ୍ଲିଅର ଆପଣମାନେ ହେଇଯାଇଥିବେ। ସମ୍ବୋଧନ ପଦଟି ବାକ୍ୟର ଆରମ୍ଭରେ ମଧ୍ୟ ରହିପାରିବ, ବାକ୍ୟ ଶେଷରେ ମଧ୍ୟ ରହିପାରିବ। ବାକ୍ୟର ଆରମ୍ଭରେ ବି ହେବ, ବାକ୍ୟର ଶେଷରେ ମଧ୍ୟ ହେଇପାରିବ। ଓକେ, ଏବେ କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ। ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ପ୍ରଭାତ, ଅପସନ୍ ବି ପ୍ରତ୍ୟୁଷ, ଅପସନ୍ ସି ପ୍ରଦୋଷ, ଅପସନ୍ ଡି ପ୍ରାତଃ କାଳ। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ପ୍ରଦୋଷ। ପ୍ରଦୋଷ କାହିଁକି ଭିନ୍ନ ହେଲା ଦେଖନ୍ତୁ। ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃ କାଳ ହେଉଛି ସକାଳର ପ୍ରତିଶବ୍ଦ। ଏମାନେ ହେଉଛନ୍ତି ଗୋଟେ ଗୋଟେ ସକାଳର ପ୍ରତିଶବ୍ଦ। ଅପସନ୍ ସି ଯେଉଁ ପ୍ରଦୋଷ ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲା ବହୁତ ଭୁଲ କରିଥାନ୍ତି, ପ୍ରତ୍ୟୁଷ ଏବଂ ପ୍ରଦୋଷ ମଧ୍ୟରେ ପୁରା କନଫ୍ୟୁଜରେ ଥାନ୍ତି। ପ୍ରଦୋଷ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ, ସେଥିପାଇଁ ଏମାନଙ୍କ ମଧ୍ୟରୁ ଅପସନ୍ ସି ଭିନ୍ନ ହେଇଗଲା। ତାହେଲେ ସନ୍ଧ୍ୟାର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ ଦେଖନ୍ତୁ। ସାୟଂ, ସାୟଂକାଳ ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସନ୍ଧ୍ୟାର ପ୍ରତିଶବ୍ଦ ହେଇଯିବେ। କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ। ଈଶ୍ୱର ସଠିକ ଅର୍ଥଟି କ'ଣ? ଅପସନ୍ ଏ ଈଶ୍ୱର, ଅପସନ୍ ବି ଲଙ୍ଗଳ ଦଣ୍ଡ, ଅପସନ୍ ସି ଉତ୍ଥାନ, ଅପସନ୍ ଡି ଉନ୍ନତ। ଈଶ୍ୱର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ଈଶ୍ୱର। ଈଶ ମାନେ ହେଉଛି ଈଶ୍ୱର ବା ଭଗବାନ। ଦୀର୍ଘେଇ ତାଲବେଶର ଅର୍ଥ ହେଉଛି ଈଶ୍ୱର ବା ଭଗବାନ। କିନ୍ତୁ ମନେ ରଖନ୍ତୁ, ଦୀର୍ଘେଇ ମୂର୍ଦ୍ଧନ୍ୟର ଅର୍ଥ ହେଉଛି, ଏ ଈଶ୍ୱର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଈଶ୍ୱରରେ ମୂର୍ଦ୍ଧନ୍ୟ ଥିବ, ସେଟା ହେଉଛି ଲଙ୍ଗଳ ଦଣ୍ଡ। ଯେଉଁ ଈଶ୍ୱରରେ ତାଲବେଶ ଥିବ, ସିଏ ହେଉଛନ୍ତି ଈଶ୍ୱର ବା ଭଗବାନ। Very very important. Option C ଦେଖନ୍ତୁ ଉତ୍ଥାନ। ଉତ୍ଥାନର ସଠିକ ଅର୍ଥଟି ହେଇଯିବ ଉପରକୁ ଉଠିବା। ଅପସନ୍ ଡି ଦେଖନ୍ତୁ ଉନ୍ନତ। ଉନ୍ନତର ସଠିକ ଅର୍ଥଟି ହେଇଯିବ ଉଚ୍ଚ। ଉନ୍ନତ, ଉଚ୍ଚ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 17 ଦେଖନ୍ତୁ। ମା, କେବେ ଆମେ ଗାଁକୁ ଯିବା? ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? ଅପସନ୍ ଏ କମା ଓ କ୍ୱେଶ୍ଚନ ମାର୍କ, ପ୍ରଶ୍ନ ସୂଚକ ଚିହ୍ନ। ଅପସନ୍ ବି କମା ଓ ବିସ୍ମୟ ସୂଚକ ଚିହ୍ନ। ଅପସନ୍ ସି କମା ଓ ସେମିକଲନ। ଅପସନ୍ ଡି କମା ଓ ପୂର୍ଣ୍ଣଚ୍ଛେଦ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରିବେ, ବଟ୍ ତା ପୂର୍ବରୁ ଆପଣମାନେ ଥରେ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। ମା, ଆମେ କେବେ ଗାଁକୁ ଯିବା? ତାହେଲେ ମା ମାନେ ଅଟକି ଯାଉଛନ୍ତି, ଟିକେ ବିରାମ ନେଉଛନ୍ତି, ସେଥିପାଇଁ କମା ତ ଲାଗିବ। ପ୍ରଥମରେ ମା ପରେ ଗୋଟେ କମା ଲାଗିବ। କମା ତ ସବୁ ଅପସନରେ ଅଛି। ଦେଖନ୍ତୁ, ଅପସନ୍ ଏ ରେ କମା ଅଛି, ଅପସନ୍ ବି ରେ କମା ଅଛି ଫାଷ୍ଟ, ଅପସନ୍ ସି ରେ ଫାଷ୍ଟ କମା ଅଛି, ଅପସନ୍ ଡି ରେ ମଧ୍ୟ ଫାଷ୍ଟ କମା ଅଛି। ଆମେ କେବେ ଗାଁକୁ ଯିବା? ତାହେଲେ ଆପଣମାନେ ଆପଣଙ୍କ ମାଙ୍କୁ କ୍ୱେଶ୍ଚନ କରୁଛନ୍ତି। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, କମା ଓ କ୍ୱେଶ୍ଚନ ମାର୍କ। ଅପସନ୍ ବି ହେବନି। ମା, ଆମେ କେବେ ଗାଁକୁ ଯିବା? ଯେହେତୁ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉନି, ଆପଣମାନେ ମାଙ୍କୁ ପଚାରୁଛନ୍ତି ଯେ ଆମେ କେବେ ଗାଁକୁ ଯିବା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ। ନାକ ଛିଞ୍ଚାଡ଼ିବା ରୂଢ଼ିଟିର ସଠିକ ଅର୍ଥଟି ବାଛ। ଅପସନ୍ ଏ ଘୃଣା କରିବା, ଅପସନ୍ ବି ନା ପସନ୍ଦ କରିବା, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ନାକ ଛିଞ୍ଚାଡ଼ିବାର ଅର୍ଥ ହେଇଯିବ ଅପସନ୍ ସି ଉଭୟ। ନାକ ଛିଞ୍ଚାଡ଼ିବାର ଅର୍ଥ ହେଉଛି ଘୃଣା କରିବା, ଅପସନ୍ ବି ନା ପସନ୍ଦ କରିବା ମଧ୍ୟ ହେଇପାରିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଉଭୟ। ଏଇ ଯୋଉ ରୂଢ଼ି ଏବଂ ଲୋକବାଣୀରୁ ଆମେ ବହୁତ କିଛି ଶିକ୍ଷା ପାଇଥାନ୍ତି, ମନେ ରଖିବେ। ନାକ ଛିଞ୍ଚାଡ଼ିବା ମାନେ ଘୃଣା କରିବା, ନା ପସନ୍ଦ କରିବା। କେବଳ ଆମେ ସେ ରୂଢ଼ି ଲୋକବାଣୀକୁ ମନେ ରଖିବାନି, ତାର ସଠିକ ୟୁଟିଲାଇଜ ମଧ୍ୟ କରିବା। ଆମେ କୌଣସି ଲୋକଙ୍କୁ ବି ନାକ ଛିଞ୍ଚାଡ଼ିବା ଭଳିଆ କାର୍ଯ୍ୟ କରିବାନି, ମାନେ ଘୃଣା କରିବାନି କି ନା ପସନ୍ଦ କରିବାନି। ସମସ୍ତେ ଭଲ, ସେଥିପାଇଁ କାହାକୁ ବି ନାକ ଛିଞ୍ଚାଡ଼ିଲା ଭଳିଆ କଥା କହିବା ଉଚିତ ନୁହେଁ, ଘୃଣା କରିବା ଭଳିଆ। Okay, next question, question number 19 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 19ରେ ଦେଇଛି, ପ୍ରତିଶୋଧ ନେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅକସ ରଖିବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ରକ୍ତ ଚାଉଳ ଚବାଇବା, ଅପସନ୍ ଡି ସୁଯୋଗ ଉଣ୍ଡିବା। ପ୍ରତିଶୋଧ ନେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଅପସନ୍ ବି ଦାଉ ସାଧିବା। ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା, ସେଇଟା ହେଉଛି ଦାଉ ସାଧିବା। ଅପସନ୍ ବି ଦେଖନ୍ତୁ ଅକସ ରଖିବା। ଅକସ ରଖିବା ବା ଅହନ୍ତା ରଖିବାର ଅର୍ଥ ହେଇଯିବ ପ୍ରତିହିଂସା ପରାୟଣ ହେବା। ଅପସନ୍ ସି ଦେଖନ୍ତୁ ରକ୍ତ ଚାଉଳ ଚବାଇବା, ଏହି ରୂଢ଼ିଟିର ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ଅପସନ୍ ଡି ଦେଖନ୍ତୁ ସୁଯୋଗ ଉଣ୍ଡିବା। ସୁଯୋଗ ଉଣ୍ଡିବା ତ ମାନେ ସୁଯୋଗକୁ ଅପେକ୍ଷା କରିବା, ସେଇଟା ହେଉଛି ସୁଯୋଗ ଉଣ୍ଡିବା। ଓକେ, ଏବେ କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 20ରେ ଦେଇଛି, ଶୋଇଲା ପୁଅର ଭାଗ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଅପସନ୍ ବି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଅପସନ୍ ସି ଶତ୍ରୁର ସୁବିଧା ବିପଦର କାରଣ, ଅପସନ୍ ଡି ସବୁ କାମ ସହଜରେ ହୁଏ ନାହିଁ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ସିଏ ହେଉଛି ଶୋଇଲା ପୁଅର ଭାଗ ନାହିଁ କହିଥାନ୍ତି। ଅପସନ୍ ଏ ଦେଖନ୍ତୁ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ବାହା ସରିଗଲେ ବେଦୀ ମୁହଁ ପୋଡ଼ା, ସେଇଟା ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଅପସନ୍ ସି ଦେଇଛି ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ବଗର ବେକ ବଢ଼ିଲେ ମୀନର ବିପତ୍ତି, ସେଟା ହେଉଛି ଶତ୍ରୁର ସୁବିଧା ବିପଦର କାରଣ। ଅପସନ୍ ଡି ଦେଖନ୍ତୁ ସବୁ କାମ ସହଜରେ ହୁଏ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବେ କ୍ୱେଶ୍ଚନ୍ ନମ୍ବର 21 ଦେଖିବା। The root of suffering is attachment, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଅପସନ୍ ଏ ମୋହର କାରଣ ଦୁଃଖ, ଅପସନ୍ ବି ଦୁଃଖର କାରଣ ମୋହମାୟା, ଅପସନ୍ ସି ଦୁଃଖର ମୂଳ ହେଉଛି ମୋହ, ଅପସନ୍ ଡି ମୋହମାୟାର କାରଣ ହେଉଛି ଦୁଃଖ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଦୁଃଖର ମୂଳ ହେଉଛି ମୋହ। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ଅପସନ୍ ଏ ଗୋଲକ ବିହାରୀ ଆମ ବିଦ୍ୟାଳୟର ଜଣେ ସାହିତ୍ୟ ଶିକ୍ଷକ, ଅପସନ୍ ବି ଗୋଲକ ବିହାରୀ ଆମ ବିଦ୍ୟାଳୟର ଜଣେ ସାହିତ୍ୟିକ ଶିକ୍ଷକ, ଅପସନ୍ ସି ଗୋଲକ ବିହାରୀ ଆମ ବିଦ୍ୟାଳୟର ଜଣେ ସାହିତ୍ୟ ଶିକ୍ଷକ, ଅପସନ୍ ଡି ଗୋଲକ ବିହାରୀ ଆମ ବିଦ୍ୟାଳୟର ଜଣେ ସାହିତ୍ୟ ଶିକ୍ଷକ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଆପଣମାନେ ଦେଖନ୍ତୁ ଶବ୍ଦ ଗୁଡ଼ିକୁ। ଗୋଲକ ବିହାରୀ, ଅପସନ୍ ଏ ରେ ଯୋଉ ଗୋଲକ ବିହାରୀ ଦେଇଛି ଭୁଲ ଦେଇଛି, ଅପସନ୍ ବି ରେ ଯୋଉ ଗୋଲକ ବିହାରୀ ଦେଇଛି ଭୁଲ ଦେଇଛି। ଗୋଲକ ବିହାରୀର ସ୍ପେଲିଂ ହେଇଯିବ ଗୋଲକ ବିହାରୀ, ବରେ ହର୍ଷିକାର ବି, ହରେ ଆକାର ହା, ର ରେ ଦୀର୍ଘିକାର ରି, ସେଟା ହଉଛି ବିହାରୀ। ଗରେ ଓକାର ହେଇଯିବ, ଲ ରେ ଓକାର ହେଇଯିବ। ଓକେ, ତାହେଲେ ଦେଖନ୍ତୁ କେଉଁ ଅପସନରେ ଏ ଗୋଲକ ବିହାରୀ ଅଛି, ସେଇଟା ହିଁ ଆନ୍ସର ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଗୋଲକ ବିହାରୀ ଆମ ବିଦ୍ୟାଳୟର ଜଣେ ସାହିତ୍ୟ ଶିକ୍ଷକ। ଗୋଲକ ବିହାରୀ ସ୍ପେଲିଂ ଠିକ ଅଛି, ଆମ ବିଦ୍ୟାଳୟ ଜଣେ ସାହିତ୍ୟ ଶିକ୍ଷକ, ସାହିତ୍ୟ ଠିକ ଅଛି। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା? ଗୋଲକ ବିହାରୀ ରରେ ହର୍ଷିକାର ଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଲା। ସାହିତ୍ୟିକ ଶିକ୍ଷକ ଏମିତି ହେବ କି? ହେବନି। ଅପସନ୍ ଡି ଦେଇଛି ଗୋଲକ ବିହାରୀ, ଗରେ ଅକାର ଦେଇଛି କିନ୍ତୁ ଲରେ ଅକାର ଦେଇନି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ପଶୁରାଜ, ଅପସନ୍ ବି ହରି, ଅପସନ୍ ସି ମୃଗପତି, ଅପସନ୍ ଡି କୁଞ୍ଜର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କୁଞ୍ଜର। କୁଞ୍ଜର ସିଂହର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ ପଶୁରାଜ ଗୋଟେ ସିଂହର ପ୍ରତିଶବ୍ଦ, ଅପସନ୍ ବି ହରି ମଧ୍ୟ ସିଂହର ପ୍ରତିଶବ୍ଦ, ଅପସନ୍ ଡି ମୃଗପତି ମଧ୍ୟ ସିଂହର ପ୍ରତିଶବ୍ଦ। ଆଉ କ'ଣ କ'ଣ ସିଂହର ପ୍ରତିଶବ୍ଦ ଅଛି? ହର୍ଯ୍ୟକ୍ଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ, ମନେ ରଖନ୍ତୁ, ହର୍ଯ୍ୟକ୍ଷ। ପଞ୍ଚଶିଖ ମଧ୍ୟ ସିଂହର ପ୍ରତିଶବ୍ଦ ହେଇଯିବ, ପଞ୍ଚଶିଖ। ମରୁତ୍ପ୍ଲବ ମଧ୍ୟ ସିଂହର ପ୍ରତିଶବ୍ଦ ହେଇଯିବ। ଆଉ କ'ଣ କ'ଣ ହେଇପାରିବ ସିଂହର ପ୍ରତିଶବ୍ଦ? ସିଂହର ବହୁତ ପ୍ରତିଶବ୍ଦ ଅଛି, ଏତିକି ମନେ ରଖନ୍ତୁ, ଇତ୍ୟାଦି। ଓକେ, ହର୍ଯ୍ୟକ୍ଷ, ପଞ୍ଚଶିଖ, ମରୁତ୍ପ୍ଲବ, ପଶୁରାଜ, ହରି, ମୃଗପତି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସିଂହର ପ୍ରତିଶବ୍ଦ। ଅପସନ୍ ଡି ଯୋଉ କୁଞ୍ଜର ଦେଇଛି, କୁଞ୍ଜର ତାହେଲେ କାହାର ପ୍ରତିଶବ୍ଦ? କୁଞ୍ଜର ହେଉଛି ହାତୀର ପ୍ରତିଶବ୍ଦ। ହାତୀର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ? ହାତୀର ହେଉଛି ହସ୍ତି, ଆପଣମାନେ ଜାଣିଥିବେ, ହସ୍ତି, ଗଜ, କରି, ମତ୍ତଗଜ, ସିନ୍ଦୁର, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ ମନେ ରଖିବେ, ସିନ୍ଦୁର ହେଉଛି ହାତୀର ପ୍ରତିଶବ୍ଦ। ପୁଷ୍କରୀ, ବାରଣ, ସତ୍ରୀ, ଦୀପ ଇତ୍ୟାଦି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ହାତୀର ପ୍ରତିଶବ୍ଦ ହେଇଯିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖିବା। କ୍ୱେଶ୍ଚନ୍ ନମ୍ବର 24ରେ ଦେଇଛି, ଦୁଷ୍କର୍ମର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ କର୍ମ, ଅପସନ୍ ବି ନିଷ୍କର୍ମ, ଅପସନ୍ ସି ସୁକର୍ମ, ଅପସନ୍ ଡି କୁକର୍ମ। ଦୁଷ୍କର୍ମର ବିପରୀତ ଶବ୍ଦଟି ହେଇଯିବ ସୁକର୍ମ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ସୁକର୍ମ ମାନେ ଭଲ କର୍ମ, ଦୁଷ୍କର୍ମ ମାନେ ଖରାପ କର୍ମ, ସେଟା ହେଉଛି ଦୁଷ୍କର୍ମ। ଅପସନ୍ ଏ କର୍ମ ହେବନି, ଅପସନ୍ ବି ନିଷ୍କର୍ମ ହେବନି, ଅପସନ୍ ଡି କୁକର୍ମ ହେବନି। ଦୁଷ୍କର୍ମ ଯୋଉଟା ସେଟା ହେଉଛି କୁକର୍ମ। ଓକେ, ଖରାପ କର୍ମକୁ ଦୁଷ୍କର୍ମ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ବୁଢ଼ା ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ ବୁଢ଼ା ଗୋଟେ କି ପ୍ରକାର ବିଶେଷଣ ପଦ ବୋଲି ସେ ପଚାରିଛି। ଅପସନ୍ ଏ ଗୁଣବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ସଂଖ୍ୟାବାଚକ ନା ଅପସନ୍ ଡି ଅବସ୍ଥାବାଚକ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅବସ୍ଥାବାଚକ। ବୁଢ଼ା ମାନେ ତାର ସେ ଲୋକଟି କିପରି? ବୁଢ଼ା ଲୋକଟି, ତାହେଲେ ତା ଅବସ୍ଥାକୁ ସୂଚିତ କରୁଛି। ଯେହେତୁ ଏଠାରେ ବୁଢ଼ା ଲୋକ ଦେଇଛି, ତାହେଲେ ଲୋକଟି, ଏଇ ଲୋକ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ବୁଢ଼ା ବିଶେଷଣ ପଦଟି ବିଶେଷିତ କରୁଛି। ସେଥିପାଇଁ ବୁଢ଼ା ହେଉଛି ଗୋଟେ ଅବସ୍ଥାବାଚକ ବିଶେଷଣ ପଦ ହେଇଯିବ। ଲୋକଟିର ଅବସ୍ଥା ହେଉଛି, ସେ ହେଉଛି ବୃଦ୍ଧ, ସେଥିପାଇଁ ବୁଢ଼ା ହେଉଛି ଗୋଟେ ଅବସ୍ଥାବାଚକ ବିଶେଷଣ। କ୍ଲିୟର? ଅପସନ୍ ଏ ଦେଖନ୍ତୁ, ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିଥାଏ, ତାକୁ ଗୁଣବାଚକ ବିଶେଷଣ ପଦ ବୋଲି କୁହାଯିବ। ମୁଁ ଆପଣମାନଙ୍କୁ ସବୁବେଳେ ଏକ୍ଜାମ୍ପଲଟି ଦେଇଛି ଭଲ ପିଲା, ଇଜି ୱେରେ ଆପଣମାନେ ବୁଝିପାରିବେ ବୋଲି ଏକ୍ଜାମ୍ପଲଟି ସବୁବେଳେ ରଖିଥାଏ। ପିଲା ତାହେଲେ କିପରି? ପିଲାଟି ହେଉଛି ଭଲ, ତାହେଲେ ପିଲା ହେଉଛି ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି? ଭଲ ବୋଲି ଗୋଟେ ଶବ୍ଦ ବିଶେଷିତ କରୁଛି, ସେଥିପାଇଁ ଭଲ ହେଉଛି ଗୋଟେ ଗୁଣବାଚକ ବିଶେଷଣ ପଦ ହେଇଯିବ। ଅପସନ୍ ବି ଦେଖନ୍ତୁ, ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ? ପୂରଣବାଚକ ବିଶେଷଣର ଗୋଟେ ଏକ୍ଜାମ୍ପଲ ନେଉଛି, ଯାହାଫଳରେ ଆପଣମାନେ ଜାଣିପାରିବେ। ସେ ତୃତୀୟ ଧାଡ଼ିରେ ବସିଛି। ତାହେଲେ ଏଇଠୁ ଆପଣମାନେ କ'ଣ ବୁଝୁଛନ୍ତି? ମୁଁ ଯେତେବେଳେ ଆପଣମାନଙ୍କୁ ତୃତୀୟ ଧାଡ଼ି କଥା କହିଲି, ଆପଣମାନେ ଜାଣିପାରିଲେ ଯେ ପ୍ରଥମ ଧାଡ଼ି ଗୋଟେ ଅଛି ଏବଂ ସେକେଣ୍ଡ ଧାଡ଼ି ଗୋଟେ ଅଛି, ତାହେଲେ ତୃତୀୟ ଧାଡ଼ିଟି ପୂରଣ କରିଦେଉଛି, ସେଥିପାଇଁ ତୃତୀୟ ହେଉଛି ଗୋଟେ ପୂରଣବାଚକ ବିଶେଷଣ ପଦ ହେଇଯିବ। ଓକେ, ଧାଡ଼ି ହେଉଛି କ'ଣ? ଧାଡ଼ି ହେଉଛି ଗୋଟେ ବିଶେଷ୍ୟ ପଦ। ଧାଡ଼ି ବିଶେଷ୍ୟ ପଦକୁ ତୃତୀୟ ବୋଲି ଗୋଟେ ଶବ୍ଦଟେ ବିଶେଷିତ କରୁଛି, ପୂରଣ କରିଦେଉଛି, ଧାଡ଼ିକୁ ପୂରଣ କରିଦେଉଛି। ସେଥିପାଇଁ ତୃତୀୟ ହେଉଛି ଗୋଟେ ପୂରଣବାଚକ ବିଶେଷ। ଅପସନ୍ ସି ଦେଖନ୍ତୁ, ସଂଖ୍ୟାବାଚକ। ସଂଖ୍ୟାବାଚକ ବିଶେଷଣ ପଦ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରିଥାଏ, ତାକୁ ସଂଖ୍ୟାବାଚକ ବିଶେଷଣ ପଦ ବୋଲି କୁହାଯିବ। ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ ସଂଖ୍ୟାବାଚକ ବିଶେଷଣର, 12 ମାସ। ତାହେଲେ ମାସ ଏଠାରେ କ'ଣ? ମାସ ହେଉଛି ଗୋଟେ ବିଶେଷ୍ୟ ପଦ। ଏଇ ମାସ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା 12 ବୋଲି ଗୋଟେ ସଂଖ୍ୟାଟି ବିଶେଷିତ କରୁଛି। ସେଥିପାଇଁ 12 ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ ହେଇଯିବ। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ସୋ ପ୍ଲିଜ୍, ଯଦି ଆପଣମାନେ ସତରେ ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଜନତା ମାନଙ୍କର, ଅପସନ୍ ବି ବହୁତ ଜନତା ମାନଙ୍କର, ଅପସନ୍ ସି ଅନେକ ଜନତା ମାନଙ୍କର, ଅପସନ୍ ଡି ଜନତାର। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଜନତାର। ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକି ଜନତା କହିଲେ ବହୁବଚନ। ଜନତା କହିଲେ କ'ଣ ଗୋଟେ ଲୋକକୁ ଆପଣମାନେ ବୁଝୁଛନ୍ତି କି ଜନତା କହିଲେ? ନୋ। ଜନତା କହିଲେ ଜନତା ହେଉଛି ଗୋଟେ ବହୁବଚନ, ପୁଣି ମାନଙ୍କର ତା ସହିତ ଲାଗିବ କି? ଲାଗିବନି। ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ବହୁତ ଜନତା ମାନଙ୍କର, ଜନତା ସହିତ ମାନଙ୍କର ଲାଗିବନି, ପୁଣି ତା ପୂର୍ବରୁ ବହୁତ ଗୋଟେ ବହୁବଚନ ଲଗାଯାଇଛି, ସେଥିପାଇଁ ଇଏ ଅପସନ୍ ବି ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ସି ଦେଖନ୍ତୁ, ଅନେକ ଜନତା ମାନଙ୍କର, ସେମ୍ ଥିଙ୍ଗ, ବହୁତ ଜନତା ମାନଙ୍କର ହଉନି ମାନେ ଅନେକ ଜନତା ମାନଙ୍କର କ'ଣ ହେବ କି? ହେବନି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଜନତାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27। ଉଷୁନା ଧାନ ଗଜା ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଅସମ୍ଭବ ସମ୍ଭବ ହେବା, ଅପସନ୍ ବି ଭଲ ବେଳ ପଡ଼ିବା, ଅପସନ୍ ସି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଅପସନ୍ ଡି ସର୍ବସ୍ୱ ଲୁଟି ନେବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅସମ୍ଭବ ସମ୍ଭବ ହେବା, ସେଇଟା ହେଉଛି ଉଷୁନା ଧାନ ଗଜା ହେବା। ଅପସନ୍ ବି ଦେଖନ୍ତୁ, ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କପାଳ ଖୋଲିବା। ଅପସନ୍ ସି ଦେଖନ୍ତୁ, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କଟା ଘାରେ ଚୂନ ଦେବା, ସେଇଟା ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଅପସନ୍ ଡି ଦେଖନ୍ତୁ, ସର୍ବସ୍ୱ ଲୁଟି ନେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କଳା କନା ବୁଲାଇବା, ସେଇଟା ହେଉଛି ସର୍ବସ୍ୱ ଲୁଟି ନେବା। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28। ତା ବାପା ଚିରଦିନ ପାଇଁ ଡ୍ୟାସ୍। ଶୂନ୍ୟ ସ୍ଥାନରେ ଉପଯୁକ୍ତ ରୂଢ଼ି ପ୍ରୟୋଗ କଲେ କ'ଣ ହେବ? ଅପସନ୍ ଏ ଆଖି ଖୋଲିଲେ, ଅପସନ୍ ବି ଆଖି ଦେଖେଇଲେ, ଅପସନ୍ ସି ଆଖି ବୁଜିଲେ, ଅପସନ୍ ଡି ଆଖି ଫିଟାଇଲେ। ତା ବାପା ଚିରଦିନ ପାଇଁ ସେ କହିଛି, ଚିରଦିନ ପାଇଁ ମାନେ ସବୁଦିନ ପାଇଁ ଚାଲିଗଲେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଆଖି ବୁଜିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ଓକେ, ଅପସନ୍ ଏ ଆଖି ଖୋଲିଲେ ହେବନି, ଅପସନ୍ ଏ ଏଲିମିନେଟ୍ ହେବ, ଅପସନ୍ ବି ଏଲିମିନେଟ୍ ହେବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା ରେଖାଙ୍କିତ ପଦକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଦୀର୍ଘତମ, ଅପସନ୍ ବି ଦୀର୍ଘତମ, ଅପସନ୍ ସି ଦୀର୍ଘତମ, ଅପସନ୍ ଡି ଅତି ଲମ୍ବା। ସବୁଠାରୁ ଲମ୍ବା, ଏହାକୁ ଯଦି ଏକ ପଦରେ ପ୍ରକାଶ କରାଯିବ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଦୀର୍ଘତମ। ଦ୍ୱିତୀୟତଃ ହବନି, ଦୀର୍ଘତମରେ ସିମ୍ପଲ ତ ହବ, ଦ୍ୱିତୀୟତଃ ହବନି। ଅପସନ୍ ଏ, ସି, ଡି ପୁରା ଏଲିମିନେଟ୍ ହେଇଯିବ। ଦୀର୍ଘତମରେ ଦ୍ୱିତୀୟତଃ ଲାଗିବନି, ତ ଲାଗିବ ଏବଂ ଦରେ ଦୀର୍ଘିକା ଲାଗିବ। ଏବେ କ୍ୱେଶ୍ଚନ ନମ୍ବର 30 ଦେଖନ୍ତୁ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ତାହେଲେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଇଏ ହେଉଛି ଗୋଟେ ସରଳ ବାକ୍ୟ। ତାହେଲେ ଇଏ କିପରି ଗୋଟେ ସରଳ ବାକ୍ୟ ହେଇଛି ତାକୁ ଦେଖିନେବା। ମୁଁ ଆପଣମାନଙ୍କୁ କହିଥିଲି ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ତାହେଲେ ଅର୍ଜନ କରୁଛି ହେଉଛି ଗୋଟେ ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ ହେଇଗଲା। ତାହେଲେ ଜାଣିଲେ କାହିଁକି ଇଏ ସରଳ ବାକ୍ୟ ହେଲା। ଏବେ ଏଇ ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ଅପସନ୍ ଏ ରେ ଦେଇଛି, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଅପସନ୍ ବି ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଅପସନ୍ ସି ହରି ନାଚୁଛି ସୁନାମ ଅର୍ଜନ କରୁଛି। ଅପସନ୍ ଡି ହରି ସୁନାମ ଅର୍ଜନ କରୁଛି ଭଲ ନାଚିବାରୁ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଯୌଗିକ ବାକ୍ୟରେ ଅ ଥିବ, ଏବଂ ଥିବ, ମାତ୍ର ଥିବ, କିନ୍ତୁ ଥିବ, ଏହିସବୁ ଯଦି ସଂଯୋଜକ ଅବ୍ୟୟପଦ ଗୁଡ଼ିକ ରହିଲେ ତାହେଲେ ସେଇ ବାକ୍ୟଟି ଗୋଟେ ଯୌଗିକ ବାକ୍ୟ ହେଇପାରିବ। ଓକେ, ଅପସନ୍ ଏ ଦେଖନ୍ତୁ, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଯଦି ଅଛି, ତେବେ ଅଛି, ତାହେଲେ ଯଦି, ତେବେ, ଯେତେବେଳେ, ସେତେବେଳେ ଥିଲେ କି ବାକ୍ୟ ହୋଇଥାଏ? ଯେହେତୁ ଏଠାରେ ଯଦି ଏବଂ ତେବେ ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ବୁଝିପାରିଲେ? ଅପସନ୍ ସି ଦେଖନ୍ତୁ, ହରି ନାଚୁଛି ସୁନାମ ଅର୍ଜନ କରୁଛି। ତାହେଲେ ଏଠାରେ ଦେଖନ୍ତୁ ଦୁଇଟି କ୍ରିୟା ରହୁଛି। ଦୁଇଟି କ୍ରିୟା ରହୁଛି ମାନେ ଇଏ ମଧ୍ୟ ଗୋଟେ ଯୌଗିକ ବାକ୍ୟ ହେଇପାରିବ, କିନ୍ତୁ ଆମେ ପ୍ରାୟୋରିଟି ଦେବା ଓ ଏବଂ ମାତ୍ର କିନ୍ତୁ। ଏମାନେ ଯଦି ନଥିବେ ତାହେଲେ ନେକ୍ସଟ ଆମେ ଅପସନ୍ ସି ଆନ୍ସର ହେଇଥାନ୍ତା। ଯେହେତୁ ଅ ଅବ୍ୟୟପଦ ଅପସନ୍ ବି ରେ ରହୁଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଦୁଇଟି କ୍ରିୟାପଦ ଥିଲେ ମଧ୍ୟ ଯୌଗିକ ବାକ୍ୟ ହେଇଥାଏ। ଅପସନ୍ ସି ମଧ୍ୟ ହେଇପାରିବ, କିନ୍ତୁ ପ୍ରାୟୋରିଟି ଆମେ ଅପସନ୍ ବି କୁ ଦେବା। ଓକେ, ଅପସନ୍ ଡି ଦେଖନ୍ତୁ, ହରି ସୁନାମ ଅର୍ଜନ କରୁଛି ଭଲ ନାଚିବାରୁ। ଏଇ ସେଣ୍ଟେନ୍ସରେ ମାନେ ଏପଟ ସେପଟ ଟିକେ ହେଇଯାଇଛି। କ'ଣ ଇଏ ଗୋଟେ ବାକ୍ୟ ହବ କି? ହେବନି। କାହିଁକି ନା ହରି ସୁନାମ ଅର୍ଜନ କରୁଛି ଭଲ ନାଚିବାରୁ, ସୁନାମ ଅର୍ଜନ କ୍ରିୟାପଦଟି ମଝିରେ ରହିଯାଉଛି। ଇଏ ଗୋଟେ ବାକ୍ୟ ହେବନି। ଗୋଟେ ସିମ୍ପଲ ବୁଝା ପଡୁଛି, କିନ୍ତୁ ଇଏ ପୁରା ସଠିକ ବାକ୍ୟଟିଏ ହେବନି। ଓକେ, ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Okay, thank you.